ସଂସଦରେ ଏସ୍ଆଇଆର୍ ଆଲୋଚନା ବେଳେ ରାହୁଲ ଗାନ୍ଧୀଙ୍କୁ ଶାହାଙ୍କ ଧୁଲେଇ। ଭୋଟ ଚୋରି ପ୍ରସଙ୍ଗ ଉଠାଇ ଇସିଆଇଙ୍କ ପ୍ରତି ଚ୍ୟାଲେଞ୍ଜକୁ ଗୃହମନ୍ତ୍ରୀଙ୍କ କଡ଼ା ଜବାବ। କହିଲେ, ଆମେ ନଥିବା ଆଗରୁ ଅଛି ଏ ସାମ୍ବିଧାନିକ ସଂସ୍ଥା। ୱାନ୍ ନେସନ ୱାନ୍ ପୋଲ୍ ସପକ୍ଷରେ ମତ ରଖି କଂଗ୍ରେସକୁ ବି ଘେରିଲେ କଙ୍ଗନା। ଆଇସିସି ଓଡିଆଇ ରାଙ୍କିଂରେ ବି ରୋକ ଦବଦବା। ଦିନିକିଆ ମାନ୍ୟତାରେ ଶୀର୍ଷ ସ୍ଥାନ ବଜାୟ ରଖିଲେ ରୋହିତ ଶର୍ମା। ଚତୁର୍ଥରୁ ଦ୍ୱିତୀୟକୁ ଉଠିଲେ ବିରାଟ କୋହଲି। ବିଭିନ୍ନ କାଟାଗୋରୀରେ ଟିମ୍ ଇଣ୍ଡିଆ ଷ୍ଟାର ବୁମରା, ଜାଡେଜା, ବରୁଣ ଏବଂ ଅଭିଷେକ ବି ଟପ୍ରେ। ଓଡ଼ିଶା କଂଗ୍ରେସରେ ବଡ଼ ବିଦ୍ରୋହ। ପିସିସି ସଭାପତି ଭକ୍ତ ଦାସଙ୍କ ବିରୋଧରେ ବିଷ ଓଗାରିଲେ ମହମ୍ମଦ ମୁକିମ। ନୂଆପଡ଼ା ପରାଜୟରୁ ଦୁର୍ବଳ ନେତୃତ୍ୱ ଯାଏଁ ଖୋଲା ଚ୍ୟାଲେଞ୍ଜ ଦେଇ ସୋନିଆଙ୍କୁ ଚିଠି ଲେଖି ଝାଡ଼ିଲେ ଅସନ୍ତୋଷ। ରାହୁଲ ଖଡ଼ଗେଙ୍କୁ ବି ନିଶାନା। ଦିନେ ତଳେ ଥିଲା, ଏବେ ଏକ ନମ୍ବରରେ ଓଡ଼ିଶା। ଗରିବ ରାଜ୍ୟର ଆହୁରି ଧନୀ ହେବେ ବିଧାୟକ। 3.5 ଗୁଣା ବଢ଼ିଲା ଏମ୍ଏଲ୍ଏଙ୍କର ଦରମା। ପିଛିଲା ଭାବରେ ଲାଗୁ ନିଷ୍ପତ୍ତି। ଏଣେ ସାଧାରଣରେ ଚର୍ଚ୍ଚା, ଏତେ ଦରମା ନେଲା ପରେ ବଢ଼ିବ ତ ନେତାଙ୍କ ଉତ୍ତରଦାୟିତ୍ୱ? ମାଲକାନଗିରି ମହାଭାରତ ପଛର କାରଣ 7 ଏକର ଜମିରେ ଭାଗ ଚାଷ। ସାମ୍ନାକୁ ଆସିଲା ଗୂଢ଼ ତଥ୍ୟ। ରାଖଲାଗୁଡ଼ାର ଜମି ମାଲିକାଣୀଙ୍କୁ ମୁଣ୍ଡଗଣ୍ଡି ଅଲଗା କରି ହତ୍ୟା ଓ ଅଭିଯୁକ୍ତଙ୍କୁ ଧରିବାରେ ବିଳମ୍ବରୁ ଜଳିଥିଲା ନିଆଁ। 6 ଦିନ ପରେ ମିଳିଲା କଟାମୁଣ୍ଡ। ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଗ୍ରାସୁଛି ମାନସିକ ଦୁଶ୍ଚିନ୍ତା। ଜୀବନ ହାରିବା ଭଳି ଚରମ ନିଷ୍ପତ୍ତି ନେବାକୁ ପଛାଉନଥିବାରୁ ବଢୁଛି ଚିନ୍ତା। ଏନ୍ଇପି ଗାଇଡଲାଇନ ଅନୁସାରେ ମେଣ୍ଟାଲ ହେଲ୍ଥ କାଉନସିଲର ନିଯୁକ୍ତିରେ ହେଉଛି ତ ଅନୁପାଳନ? ଦେଖିବା ରିପୋର୍ଟ। ଏବଂ ଅଷ୍ଟ୍ରେଲିଆ ଲାଗୁ କଲା ଚମକାଇଲା ଭଳି ନିୟମ। 16 ବର୍ଷରୁ କମ୍ ପିଲାଙ୍କ ପାଇଁ ୟୁଟ୍ୟୁବ୍, ଫେସବୁକ୍ ଭଳି 10ଟି ବଡ଼ ସୋସିଆଲ ମିଡିଆ ପ୍ଲାଟଫର୍ମ ବ୍ୟାନ୍। ନିୟମ ନ ମାନିଲେ ହେଭି ଫାଇନ୍। ଭାରତରେ ବି ଲାଗୁ ଦାବି। ଡାକ୍ତର ଓ ସାଇବର ଏକ୍ସପର୍ଟ ବି ଦେଲେ ସପକ୍ଷରେ ମତ।